ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଜୋରେ ଖରା ଆଉ ମୁଁ ବାହାରିଛି ମାର୍କେଟ। ମାର୍କେଟରେ ଆଜି ଟିକେ କାମ ଅଛି, ଟିକେ କାମ ନୁହେଁ, ବହୁତ କାମ ଅଛି। ହେଇଯାଇଛି ରେଡ଼ି, ଇଏ ହେଇଛି, ଇଏ ଏଇଠି ହେଇଯାଇଛି ରେଡ଼ି। ତା ପାପା ସେଟା ସାଇଡ୍ ଦିଅ।
କୋଉଠି?
କୋଉଠି ଆସୁନା?
କୋଉଠି ଯାଇଥିଲ?
ମାସେ ଏବେ ପହଞ୍ଚିଗଲି ଆମର ଫେଭରାଇଟ୍ ପାର୍ଲରରେ। ତ ଏଇଠି ମୋର ଆଜି ଆଇବ୍ରୁ କରିବି। ଆଇବ୍ରୁ କରିକି ବାବୁ ମୋର ବାହାରେ ଠିଆ ହେଇଛନ୍ତି, ମୁଁ ଜଲ୍ଦି ଜଲ୍ଦି ସାରିକି ଯିବି। ସେ ଫୋନ୍ ବି କରିସାରିଲେଣି ଆ ଭିତରେ ଥରେ, କାମ ସରିଲାଣି ନା ନାହିଁ। ଆଇବ୍ରୁ କରିବା, କରିକି ଘରକୁ ଯିବା। ଆସ। ତ ଏଇଠି ମୋର ସରିଯାଇଛି ପାର୍ଲରରେ ଯାହା ବି କିଛି କାମ ଥିଲା ସରିଯାଇଛି। ଆଣ୍ଡ ମୋ ମିଷ୍ଟର ମ୍ୟାଡ଼ାମ୍, ଆମ ପାଣି ବୋଟଲ ରହିଲା ରେ ମ୍ୟାଡ଼ାମ୍, ଆମ ପାଣି ବୋଟଲ ଏଇ ଏଇପଟେ ଏଇପଟେ ଏଇପଟେ। Thank you. ଏଇଟା ବହୁତ ନେସେସରି ଭାଇ ସାହେବ, ୟା ବିନା ବାହାରକୁ ବାହାରିବା ଯା ମଦକୁ ଦାବତ ଦେବା ସେଇଆ। ତ ଆଇବ୍ରୁ କେମିତି କ'ଣ ହେଇଛି? ଆକ୍ଚୁଆଲି ଯେଉଁ ଦିଦି ଜଣକ କରନ୍ତି ସେ ନଥିଲେ, ଆଉ ଜଣଙ୍କ ପାଖରେ କରିକି ଆସିଲି। ଠିକ୍ଠାକ୍, ମାନେ 70% ଭଳିଆ ଠିକ୍ଠାକ୍ କଲେ, ବାକି 20%, ବାକି 30% ମୋତେ ଠିକ୍ଠାକ୍ ଲାଗିଲାନି। କିନ୍ତୁ ସେ ବହୁତ ସୁନ୍ଦର। ଆଉ ମୋ ବାବୁ ଆଉ ମୋ ଝିଅ ହେଲା ଖାଉଛନ୍ତି ଗୁପଚୁପ୍। ସୁନା, ସୁନା, ତମେ ଖାଇସାରିଲଣି? ମୋର କାଇଁ? କୋଉଟା? ଏଇଟା ମୋର, ଏଇଟା ଏଇଟା କାହାର? ମତେ ଟିକେ ଦେଇଛନ୍ତି ନା ପାମ୍ପୁଡ଼ି ଫାମ୍ପୁଡ଼ି? ଏ ଝୁରି ଫୁରି ଦିଟା ଦେଇଛ ନା? ଦେଇଛ ନା? ଏ ଝୁରି ଦିଟା ଦେଇଛ ନା ବେଶୀ? ସେ ଆଉ ହୁଁ ହୁଁ କହି ଏନେ କ'ଣ ମନା କରି ନାଁ ଦେଇନ ବୋଲି। ସେ ଗୋଟେ ନୂଆ ଝିଅଟେ ଥିଲା ନା, ସେ ତାର ଧୀରେ ଧୀରେ କରୁଛି। ଆଉ ଚଳ ବସିଲାଣି ତ, ଠିଆ ହେଲା ବି, ଠିଆ ହୁଅନ୍ତୁନି। ଏ ସେ ଠିଆ ହଉଛି, ଠିଆ ହଉଛି, ହଉ ହଉ, ଠିଆ ହଉଛି, ଠିଆ ହଉ। ଦୋକାନରେ ଆସି ପହଞ୍ଚି ଯାଇଛି। ଏବେ ମୁଁ ଯିବି, ଫିଲହାଲ ପ୍ରଥମେ ଯିବି ମୋ ଚପଲ ସିଲେଇ କରିବା ପାଇଁ ଯିବି। ଗୋଟେ ନୂଆ ସ୍ୟାଣ୍ଡେଲ ଆଣିଛି, ତ ସେଇଟାକୁ ସିଲେଇ କରିବି। ଆଉ ଚାଲୁନ ତମେ ୟା ଭିତରୁ ତାହେଲେ କାହିଁକି ଆସୁଛ? କଥା ମୁଁ ଆସିଲେ ଖାଇବି। ଫକଟଟାରେ ମୋ ଉପରେ ଚୁଲଉନ। ତ ମୁଁ ବର୍ତ୍ତମାନ ଯିବି, ଚପଲ ସିଲେଇ କରିବା ପାଇଁ ଦେବି, ତାପରେ ଯିବି ଟିକେ ବ୍ୟାଙ୍କ ଯିବି, ବ୍ୟାଙ୍କରେ ପଇସା ୱିଡ୍ରଲ୍ କରିବି। ସେ ଗୋଟେ ଡ୍ରେସ୍ ଆଣିବା ପାଇଁ ବି ଯିବି ତାଙ୍କର। ଦହିବରା କିଏ ଖାଇବା? ଆସ ଆସ। ବାଦାମ ଫାଦାମ ଦିଟା ପକେଇ, ବାଦାମ ଫାଦାମ ଦିଟା ଦେଇନାହିଁ, ଟିକେ ଖଟା ସସ୍ ବି ଦେଇନି ଭଲ।
କଣ କହିଲେ ଦେଖ, କହୁଛି ଆମ ଗାଡି ଆଇନେ ଚାବି ଲଗେଇବି। ବୁଝିଲେ? ଆମ ଗାଡି।
ପଇଁଚାଳିଶ ଗଲା ଗାଡ଼ି।
ହାତରେ ସବୁ ବୋଇ ପଡୁଛି।
ମୁଁ କ୍ଷୀର ଯା ପାରିବ।
ମାନସ ବାବୁଙ୍କ ସହିତ ଆଜି ବ୍ୟାଙ୍କ ଯିବା ହବ। ମାନସ ହସୁଛି। ଖରା ଯେଡ଼େ ଜୋର ହଉଛି, ଚାଲି ଚାଲି ପଳେଇଥାନ୍ତି ଯେ, କିନ୍ତୁ ଖରା ବହୁତ ହଉଛି। ମାନସ, ତମେ ମୋ ବ୍ଲଗ ଦେଖୁନ ନା? ହେଁ, ମାନେ ଏତେ ତମେ ଧୋକାବାଜ ଲୋକ, ମାନେ ମୋ ବ୍ଲଗ ଟିକେ ଦେଖୁନ ବି। ତା ବାପା ଅଛନ୍ତି ବା। ପହଞ୍ଚି ଯାଇଛି ବ୍ୟାଙ୍କରେ, ପଇସା ଉଠେଇବା। ୱିଡ୍ରଲ୍ ଫର୍ମ ଗୋଟେ ନେଇ ଆସିଛି, ପେନ୍। ଗରମ ଦେଖୁଛନ୍ତି ତ, ଗରମ ପସିନା। ଏ ଫର୍ମ ଫିଲ୍ଅପ୍ କରିନି। ଆଜି ଡେଟ୍ କେତେ? ସରି ଟୁ ସେ, ଡେଟ୍ଟା ଟିକେ ଦେଖିଦେବା। 1 ଜୁନ୍। ଡେଟ୍ ବି ମନେ ରହୁନି, ଏତେ ଡିପ୍ରେସନରେ ରହୁଛି ମୁଁ।
ଛଅଟା କିସ୍ତି ହେଉଛି 16,556।
ପଇସା ଉଠେଇ ଆଣିଲି ହେଲା। 4 ମାସ ପୂର୍ବରୁ ଏଇଠିକି ଆସିଥିଲି, ପଇସା ଉଠେଇଥିଲି। ଏଇ ଜାଗାରେ ଠିଆ ହେଇକି ପଇସା ଗଣିଥିଲି। ପଇସା ତ ଉଠେଇ ଆଣିଲି, ବଟ୍ ଗଣି ନେବାଟା ବେଟର୍। ଆକ୍ଚୁଆଲି ରିସେଣ୍ଟଲି ଆମର ଗାଡ଼ି ଡେଲିଭରି ହେବ। ଯେଉଁଠି ଯେତେ ପଇସା ଯିଏ ଠୁଳେଇଛି, ସବୁଗୁଡ଼ାକ କଲେକ୍ଟ ହେଉଛି। ଯିବନି ବାହାରକୁ। ମୁଁ ପୁଣି ଝିଅକୁ ନେଇକି ଆସିଛି ବ୍ୟାଙ୍କ। ସରିଲା, ବ୍ୟାଙ୍କ କାମ ସରିଲା। ଯିବା, ଛାଡ଼ି ଦେଇଛି। ଏଇଠି ଖେଳିବାରେ ଲାଗିଛି। ଚାଲ ବାହାରୁ, ଚାଲ ବାହାରୁ, ଚାଲ ବାହାରୁ, ଚାଲ। ଅନାଅ, ଅନାଅ ତ। ଗରମ ଏତେ ଜୋରେ ହେଉଛି, ଖରା ସେମିତି ଟାଣ କରିନି, କିନ୍ତୁ ଏତେ ଗୁଳୁଗୁଳି ହେଉଛି। ରହ ଟିକେ, ଖରାକୁ ଯଦି ତୋର ଭାରି ମନ, ରହ ଟିକେ ଛାଇର। ମାର୍କେଟରୁ ଆସିଲି ପାଖାପାଖି 3:30, 4ଟା ଭଳିଆ ଅଲରେଡ଼ି ହେଇଗଲାଣି ହେଲା।
ଦେଇକି ସକାଳୁ କରିଦେଇଥିଲି ସଜ ପଖାଳ, ପଖାଳ ଭାତ କରିଦେଇଥିଲି। ଶାଗ ବି ମାନେ ବାଗେଇକି ରଖିଦେଇଥିଲି, ଖାଲି ଆସିକି ଶାଗ ଟିକେ କଲି। ଆଳୁ, ବାଇଗଣ, ଟମାଟୋ, ବଢ଼ି ଛେଚା କଲି। ଆମ୍ବ ଲଗେଇକି ଆରାମସେ ଖାଇ ଦେଇକି ଆରାମସେ ଏସି କଲିକି ଶୋଇ ଯାଇଥିଲି। 5ଟା, 5:30, 6ଟାରେ ପୁରା ଉଠିଲି। ତ ସନ୍ଧ୍ୟାବେଳେ ଆମର ଏଇଠି ମ୍ୟାଗି ଖିଆ ଚାଲିଛି। ଏଇଠି ଆମ କାକିମା ଖାଇସାରିଲେଣି। ହେ ଭଗବାନ, କିଲୋ ଢୁକି ପକେଇଲ ନା କ'ଣ? ମାନେ ମୋ ଝିଅ, ମାନେ ତା ବୟସ ଯାଇ ତା ପାତ୍ରଟା ଦେଖ କେତେ ବଡ଼, ସେ ଏତିକି ଅଙ୍ଗୁରୁଚି ଖାଇବ ବୋଲିକି। ଏଇଠି କାଳିଆ ବାବୁ ବସିଛନ୍ତି। କାଳିଆ ବାବୁଙ୍କ ପାଇଁ ଝିଅ ଖୋଜା ଚାଲିଛି। ଏଇଠି ମୋ ମାମି ବସିଛନ୍ତି। ମାମିଙ୍କର ଆକ୍ଚୁଆଲି ବିନା ପିଆଜ ରସୁଣ। ଆମର ସବୁ ପିଆଜ ଟିକେ ପକେଇଛି। କାକି ମାନେ ଅନ୍ନ କ'ଣ ମାମି ଏଇଟା ଖାଇବନି, ମାମି ସେଇଟା ଖାଇବନି। ହଟ୍ ବୁଝଟ। ଏଇ ତମେ ମୋ ଚାମଚ ଦିଅ, ଦେନ୍ ଦେଖିବ। ମୋତେ ଟିକେ ଦିଅନି। ଟେଷ୍ଟି ନା? ପୁରା ଟେଷ୍ଟି। ଜୀବନରେ କିଛି କରେ ନ କରେ, କିନ୍ତୁ ହର ରୋଜ ରାତି ବେଳା 15 ପଟ ରୁଟି କରିବାଟା କମ୍ପଲସରି। ଜୀବନରେ ଆଉ କିଛି ମୋର ହଉ କି ନ ହଉ, କିନ୍ତୁ ଡେଲି ଡେଲି 15ରୁ 20 ପଟ ରୁଟି ହେବାଟା ମୋର କମ୍ପଲସରି। भाई, कितना दर्द होता है ये सब ଜିନିଷ, ये सब हर बार, हर रात, हर वक्त ये सब करने में बहुत तकलीफ होता है यार।